ଗୁରୁ ବ୍ରହ୍ମ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଲାଇଫରେ ସବୁବେଳେ ଶିଖିବାର ଅଛି। ଯେମିତି ଗୋଟେ ଡ୍ରାଇଭର, ଗାଡ଼ିର ଡ୍ରାଇଭର, ସେ ସବୁବେଳେ ଶିଖୁଥାଏ। ନ ଶିଖିଲେ, ନ ଠିକିଲେ ଶିଖନ୍ତିନି ବୋଲି ଗୋଟେ ପ୍ରୋଭର୍ବ ଆମ ଓଡ଼ିଆରେ ଅଛି। ଠିକିଲେ ଶିଖନ୍ତି, ନମଲେ ସ୍ୱର୍ଗ ଦେଖନ୍ତିନି। ନ ଠିକିଲେ ଶିଖନ୍ତିନି। ଅଥବା ଆମ ମନରେ ଆସୁଥିବା ପ୍ରତିଟି ପ୍ରଶ୍ନର ଉତ୍ତର କେବେ ନା କେବେ ସମୟ ଦେଇଦିଏ। ତ ସମୟ ହେଉଛି ବେଷ୍ଟ ଟିଚର, ବଡ଼ ଗୁରୁ, ଆଉ ବେଷ୍ଟ ହିଲର, ବଡ଼ ଡାକ୍ତର ଗୋଟିଏ ବି। ସମୟକୁ ଛୋଟ ବୋଲି ଭାବନ୍ତୁନି। ସମୟ ଆମର ଶ୍ରେଷ୍ଠ ଗୁରୁ, ସମୟ ଆମର ବଡ଼ ଡାକ୍ତର। ଆପଣଙ୍କ ପ୍ରତିଟି ପ୍ରଶ୍ନର ଉତ୍ତର ସମୟ ଦେବାର ଆସ୍ପର୍ଦ୍ଧା ତା ପାଖରେ ଅଛି। ସବୁକିଛି ଉତ୍ତର ସେ ଦେଇପାରେ, ପ୍ରତିଟି ଉତ୍ତର ତା ପାଖରେ ଅଛି। ଆପଣଙ୍କ ଜୀବନରେ କ'ଣ ଘଟୁଛି, କ'ଣ ଘଟିବାକୁ ଯାଉଛି, କ'ଣ ଘଟିବାର ଅଛି, ହୁଏତ ଆପଣ ଜାଣନ୍ତିନି, ଈଶ୍ୱର ଜାଣନ୍ତି। କିନ୍ତୁ ଘଟି ସାରିଲା ପରେ ସେ ଅନୁଭବଟିକ କିଏ କରିବ? ଆପଣ କରିବେ, ଈଶ୍ୱର ଖାଲି ଦେଖିବେ। ଏମିତି ବହୁତ ହେଇଛି ଯେ ଆପଣ କାହାକୁ ବିଶ୍ୱାସ କରିଛନ୍ତି ଆଉ ସେ ଭରସା ଭାଙ୍ଗି ଦେଇଛି। ଏମିତି ବହୁତ ହେଇଛି, ଆପଣଙ୍କୁ ଯିଏ ବିଶ୍ୱାସ କରିଛି, ଆପଣ ବି ତା ଭରସା ଭାଙ୍ଗିଛନ୍ତି। ଏମିତି ବହୁତ ହେଇଛି, ଆପଣଙ୍କ ଭାବନା ବି ଭୁଲ ପ୍ରମାଣିତ ହେଇଛି ସେ ଲୋକ ସମ୍ପର୍କରେ, ଯାହା ସମ୍ପର୍କରେ ଆପଣ ଭାବୁଥିଲେ ଯେ ସେ ଲୋକଟି ଭୁଲ ବୋଲି। ମୁଁ ତିନି ଜଣ ମଣିଷଙ୍କର କଥା କହିବି। ପ୍ରଥମ ମଣିଷ ଆପଣଙ୍କର ବାପା, ଦ୍ୱିତୀୟ ମଣିଷ ଆପଣଙ୍କର ମା, ତୃତୀୟ ମଣିଷ ଆପଣଙ୍କର ପତ୍ନୀ। ଯାହା ସମ୍ପର୍କରେ ଆପଣ ଯାହା ଭାବିଥିଲେ, ସେ ଭାବନା ଆପଣଙ୍କ ପାଇଁ ଭୁଲ। ଜଣେ ପତ୍ନୀ ନିଜ ସ୍ୱାମୀଙ୍କ ପାଇଁ କେବେ ଭୁଲ ହୁଏନି, ଯଦି ତା ସ୍ୱାମୀ ତାକୁ ସେତିକି ଭଲ ପାଇବା, ସ୍ନେହ ଆଉ ଶ୍ରଦ୍ଧା କରେ। ତ ପିମ୍ପୁଡ଼ି ଉପରେ ଗୋଡ଼ ପକାଇଲେ ସେ କାମୁଡ଼ି ଦେଉଛି, ତ ମଣିଷ ଉପରେ ଆଘାତ କଲେ ସେ କାମୁଡ଼ିବନି? ଜଣେ ବାପା କେବେ ତା ପୁଅ ପାଇଁ ଭୁଲ ନୁହେଁ, ଜଣେ ମା କେବେ ତା ପୁଅ ପାଇଁ ଭୁଲ ନୁହେଁ। ଜୀବନରେ ସବୁ ସମ୍ପର୍କକୁ ଆପଣ ହରାଇ ପାରିବେ, କିନ୍ତୁ ତିନୋଟି ସମ୍ପର୍କକୁ କେବେ ଅଣଦେଖା କରିବେନି: ବାପା, ମା ଆଉ ପତ୍ନୀ। ଇତିହାସ ଦେଖନ୍ତୁ, ପୁରାଣ ଦେଖନ୍ତୁ, ଏ ତିନୋଟି ସମ୍ପର୍କ କେବେ ମୁହଁ ବୁଲେଇନି: ବାପା, ମା ଆଉ ପତ୍ନୀ। ଆଉ ପ୍ରତିଟି ସମ୍ପର୍କ ପଛରେ କିଛି ନା କିଛି କଥା ଥିବ। କିନ୍ତୁ ପତ୍ନୀ କେବେ ବଦଳିବା ଦେଖିନଥିବେ, ମା କେବେ ବଦଳିବା ଦେଖିନଥିବେ, ବାପା କେବେ ବଦଳିବା ଦେଖିନଥିବେ। ପୁଅ ଅନ୍ଧ ହେଲେ ବି ବାପା ମା ପାଇଁ ସେ ପଦ୍ମଲୋଚନ। ସମୟ ହାତରେ ଛାଡ଼ି ଦିଅନ୍ତୁ ସମସ୍ତ ଦୁର୍ଭାବନାକୁ, ଆଖି ବନ୍ଦ କରି ଭଲ ପାଆନ୍ତୁ ଏ ତିନି ଜଣଙ୍କୁ। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ଛାଡ଼ି ପଞ୍ଚାଙ୍ଗ ସମ୍ପର୍କରେ ଜାଣିବା। 13/12/2024, ଶୁକ୍ରବାର, ମାର୍ଗଶିର ମାସ ଶୁକ୍ଳପକ୍ଷ, ଶିବ ପ୍ରଦୋଷ ବ୍ରତ, ଗୀତା ଜୟନ୍ତୀ, ଅନଙ୍ଗ ତ୍ରୟୋଦଶୀ, ପାଷାଣ ଚତୁର୍ଦ୍ଦଶୀ ଏବଂ ଆଜି ଚନ୍ଦ୍ରମା ମେଷ ରାଶିରେ ଦିବା 1:19 ପର୍ଯ୍ୟନ୍ତ, ପରେ ବୃଷକୁ ଯିବେ। ତିଥି ତ୍ରୟୋଦଶୀ ରାତି 7:40 ପର୍ଯ୍ୟନ୍ତ ରହିବେ, ପରେ ଚତୁର୍ଦ୍ଦଶୀ ଭୋଗ ହେବେ। ନକ୍ଷତ୍ର ଦ୍ୱିଜା ପ୍ରଥମ 7:50 ପର୍ଯ୍ୟନ୍ତ, ପରେ କୃତିକା, ନିଶାନ୍ତେ 5:47 ଗତେ ରୋହିଣୀ ନକ୍ଷତ୍ର। ଆଜି ଯୋଗିନୀ ଦକ୍ଷିଣ ଦିଗରେ ରାତି 7:40 ପର୍ଯ୍ୟନ୍ତ ରହିବେ, ପରେ ପଶ୍ଚିମକୁ ଯିବେ। ରାହୁକାଳ ଦିବା 10:19ରୁ 11:40 ପର୍ଯ୍ୟନ୍ତ ରହିବେ। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ପ୍ରାତଃ 6:16ରୁ 6:59, ପ୍ରାତଃ 7:42ରୁ 8:59, ଦିବା 12:02ରୁ 2:55, ଦିବା 3:38ରୁ 5:05, ସନ୍ଧ୍ୟା 5:58ରୁ 8:23, ରାତି 12:07ରୁ 1:53, ରାତି 2:45ରୁ 4:31। ଏସବୁ ସମୟରେ ଆପଣମାନେ ସଦୁପଯୋଗ କରିପାରିବେ। ଘାତଚନ୍ଦ୍ର ମେଷ ରାଶିର, ଦିବା 1:19 ଗତେ ବିଛା ରାଶିର, ଘାତବାର ବିଛା ଧନୁ ମୀନ ରାଶିର, ଘାତ ତିଥି ସିଂହ ଧନୁ କୁମ୍ଭ ରାଶିର ରାତି 7:40 ପର୍ଯ୍ୟନ୍ତ, ଗତେ ତୁଳା ମକର ରାଶିର। ଘାତ ନକ୍ଷତ୍ର ଧନୁରାଶିର ପ୍ରାତଃ 7:50 ପର୍ଯ୍ୟନ୍ତ, ପରେ ନିଶାନ୍ତେ 5:47 ଗତେ ମକର ରାଶିର। ଶୁଭକର୍ମ ମଧ୍ୟ ଦ୍ୱିତୀୟ ଓ ତୃତୀୟ ନକ୍ଷତ୍ର ବିକ୍ରୟ ବାଣିଜ୍ୟ, ତୃତୀୟ ନକ୍ଷତ୍ର ସୂର୍ଯ୍ୟାସ୍ତ ପୂର୍ବରୁ ଅନ୍ନପ୍ରାସନ୍ନ। ଇ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆଜିର ରାଶିମାନଙ୍କ ସମ୍ପର୍କରେ ଜାଣିବାର ସମୟ। ମେଷ ରାଶି, The Devil, Page of Cups, Four of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆପଣ କାହା ଆଧିପତ୍ୟ ସ୍ୱୀକାର କରନ୍ତୁନି। ଖୋଲା ମନ, ଖୋଲା ହୃଦୟ ନେଇକି ଆଗକୁ ବଢ଼ନ୍ତୁ। ଆଜିର ଦିନରେ ନିଜ କାମ ଉପରେ କନସେନ୍ଟ୍ରେଟ୍ କରନ୍ତୁ। ଅଯଥା କଥାରେ ଧ୍ୟାନ ନ ଦେଇକି ଆପଣ ନିଜ ପରିବାର ପ୍ରତି ଯତ୍ନବାନ ହୁଅନ୍ତୁ। ତୁଚ୍ଛା ସମ୍ପର୍କ, ମିଛ ସମ୍ପର୍କମାନଙ୍କୁ ଏତେ ବେଶୀ ପ୍ରାୟୋରିଟି ଆପଣ ନ ଦେଇକି ଆଗକୁ ବଢ଼ନ୍ତୁ। ଆଜିର ଦିନରେ ଆପଣଙ୍କୁ ଗୋଟେ ନୀରବ ସାଧକ ଭଳି, ନିସ୍ତବ୍ଧ ସାଧକ ଭଳି ନିଜକୁ ସ୍ତବ୍ଧ କରିବାକୁ ପଡ଼ିବ। କାହାରି କଥାରେ ଡାଇଭର୍ଟ ନ ହୋଇକି ଆପଣଙ୍କର ପକ୍କା ସମ୍ପର୍କକୁ ମଜବୁତ କରିବାକୁ ପଡ଼ିବ। କୌଣସି ଶୁଣା କଥାରେ ଆପଣଙ୍କୁ ଡାଇଭର୍ଟ ହେବାର ନାହିଁ। ଆପଣଙ୍କ ମନକୁ ସ୍ଥିର କରିକି ଆଗକୁ ବଢ଼ିବାର ଅଛି। ଆଜିର ଦିନରେ ହୃଦୟର ଆବେଗକୁ ଚାପି ଧରିକି ଆପଣ ବାସ୍ତବବାଦୀ ହେବା ଦରକାର। ହେଲ୍ଥ ଭଲ ରହିବ, କର୍ମଜୀବନ ଭଲ ରହିବ। ଟିକେ ବଦଳେଇ ଦିଅନ୍ତୁ ନିଜକୁ। ହନୁମାନଙ୍କୁ ଲାଲ ଫୁଲ ଦେବେ। ବୃଷ ରାଶି, Three of Pentacles, Four of Swords, Page of Swords। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ନିଘୋଡ଼ ନିଦ୍ରାରେ ଆପଣ ଶୋଇପାରନ୍ତି ଆଜିର ଦିନରେ, କାରଣ ଆପଣଙ୍କ ଆଜିର ଦିନରେ ସବୁକିଛି ଭଲ ହେବାର ଅଛି। ଆପଣ କର୍ମକୁ ନେଇ ସାବାସୀ ନିହାତି ମିଳିବ। ବାହା ବାହା ଶବ୍ଦ ଆପଣଙ୍କୁ ବାରମ୍ବାର ଶୁଣିବାକୁ ମିଳିବ। ଯାହା ବି କରିବେ, ସେଇଥିରେ ଆପଣ ସକ୍ସେସ୍ ହେବେ। ଆପଣ ମନ ଆଉ ମସ୍ତିଷ୍କକୁ ଦୃଢ଼ କରି ଆଜି ଆଗକୁ ବଢ଼ୁଛନ୍ତି। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ, କର୍ମ ସୁଖ ବି ଦେବ, ମାନସିକ ସୁଖ ବି ଦେବ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣେ ସମସ୍ତେ ଆଜି ଆପଣଙ୍କୁ ପ୍ରାପ୍ତ ହେବେ। ଆଜିର ଜୀବନଧାରା ଆପଣଙ୍କ ପାଇଁ ଗୋଟେ ବ୍ୟାପକ ଦିଗ ଦେବ। ଆଜିର ଦିନ ଆପଣଙ୍କୁ ନିହାତି ଭାବେ ପ୍ରତ୍ୟେକ ଦୃଷ୍ଟିରୁ ଗୋଟେ ସୁଖଦ ମୁହୂର୍ତ୍ତମାନଙ୍କୁ ଆପଣଙ୍କ ଆଡ଼କୁ ଆମନ୍ତ୍ରିତ କରିବ। କିଛି ଭଲ ମଣିଷଙ୍କ ସହିତ ଭେଟ କରିବ। କିଛି ଭଲ ମଣିଷଙ୍କୁ ଆପଣଙ୍କ ଜୀବନରେ ଆସିବାର ସୁଯୋଗ ଦେବ। ପ୍ରତିକାର, ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Strength, Nine of Pentacles, Seven of Cups। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଅସମ୍ଭବକୁ ସମ୍ଭବ କରିବାର ଦିନଟିଏ। ଅସଜଡ଼ା କାମକୁ ସଜାଡ଼ି ଦେଇପାରନ୍ତି। ଅନ୍ୟମାନଙ୍କ ଦୃଷ୍ଟି ବା ଚକ୍ଷୁକୁ ଅବରୋଧ କଲା ଭଳି କିଛି କାମ, ଯେଉଁଠି ଅନ୍ୟମାନେ କହିବେ, ହଁ, ଆପଣ ହିଁ କରିପାରିଲେ। ଆଜିର ଦିନରେ ଆପଣ ଭାରି ଖୁସିରେ ଅଛନ୍ତି, ବହୁତ ଭଲରେ ଅଛନ୍ତି ଯେ ମୋ ପାଖରେ ସବୁ ଅଛି, ସମସ୍ତଙ୍କୁ ଭଲ ପାଇବା ଅଛି, ଭଲ ପରିବାର ବୋଧ ଅଛି, ସବୁ କିଛି ଅଛି। ଇଏ ବିଚାର ବୋଧ ଆପଣଙ୍କ ମନରେ ଆସିପାରେ। କିନ୍ତୁ ସ୍ୱପ୍ନ ଟିକେ କମ୍ ଦେଖିବେ, ବାସ୍ତବବାଦୀ ଟିକେ ବେଶୀ ହେବେ। ସ୍ୱପ୍ନ ଯେତେ କମ୍ ଦେଖିବେ, ଆଜିର ଦିନ ସେତେ ବଢ଼ିଆ ହେବ ଆପଣଙ୍କ ପାଇଁ। ଯେତେ ପ୍ରତ୍ୟକ୍ଷବାଦୀ ହେବେ, ସେତେ ଭଲ ଫଳ ଆପଣ ଆଜିର ଦିନରେ ନିହାତି ପାଇବେ। ଆଜିର ଦିନ ଆପଣଙ୍କ ମାନସିକ ଶକ୍ତିକୁ ବୃଦ୍ଧି କରିବ, କର୍ମ ଜୀବନକୁ ବହୁତ ବେଶୀ ଭଲ କରିବ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି Five of Cups, Six of Swords, Six of Pentacles। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ କେଉଁଠି ନା କେଉଁଠି ଆଜିର ଦିନରେ ଆପଣଙ୍କ ହୃଦୟର ମଣିଷ ଆପଣଙ୍କୁ ମନକୁ ଆଘାତ ଦେଇପାରେ ଯେ ଆପଣ ଯାହା କରୁଛନ୍ତି ଭୁଲ କରୁଛନ୍ତି। କିଛି ଲୋକ ହାତ ଛାଡ଼ି ଦେଉଥିଲା ବେଳେ କିଛି ଲୋକ ଆପଣଙ୍କ ହାତକୁ ମଧ୍ୟ ଟାଣି ନେବେ। ଆଜି ହଠାତ୍ ଗୋଟେ ମନ ବଳିପାରେ ଯେ ମୋତେ ଦୂରଯାତ୍ରା କରିବାର ଅଛି, ଟିକେ ବୁଲି ଆସିବାର ଅଛି, ମନକୁ ଟିକେ ରିଲାକ୍ସ କରିବାର ଅଛି। ପୁଣି ଦାନ ଧର୍ମର ଇଚ୍ଛା ହେବ, ମନ୍ଦିର ଯିବା, ଈଶ୍ୱର ଆରାଧନା କରିବା, କିଛି ଦାନ କରିବା, ଏସବୁ ମନ ବି ଆସିପାରେ। ଅଥବା ଆଜିର ଦିନରେ ଏ ସମ୍ପର୍କର ମାୟାଜାଲ ଭିତରୁ ମୁକ୍ତ ହେଇକି ଆପଣଙ୍କୁ କର୍ମ ପ୍ରତି ଦୃଷ୍ଟି ଦେବାର ଅଛି। ସମୟ ତା ବାଟରେ ଚାଲିଛି, ଆମକୁ ସେଇ ଧାରାରେ ବଞ୍ଚିବାର ଅଛି, ସେ ଧାରାରେ ଆମକୁ ଯୋଗ ଦେବାର ଅଛି, ସେ ଧାରାରେ ଆମକୁ ପରିବର୍ତ୍ତିତ ହେବାର ଅଛି। ଅତଃ ଆପଣଙ୍କୁ ନିଜ କର୍ମକୁ ଗୁରୁତ୍ୱ ଦେଇକି ଆଗକୁ ବଢ଼ିବାର ଅଛି, ସମ୍ପର୍କକୁ ଛାଡ଼ିଦେବାର ଅଛି। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖର ଦିନ ହେବ, ଯଦି ଆପଣ କର୍ମଠ ହେଉଛନ୍ତି। ଶ୍ରୀସୂକ୍ତର ନିହାତି ପାଠ କରିବେ। ସିଂହ ରାଶି, Ace of Swords, Page of Cups, Four of Pentacles। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜି ଆପଣ କାହାକୁ ଗୋଟେ ଦିଲ ଦିମାଗ ଲଗେଇ ସାହାଯ୍ୟ କରିବାକୁ ଆଗଭର ଅଛନ୍ତି। ଆଜି ପୁରା ଦିନ ଆଉ କାହା ପାଇଁ ବିତି ଯାଇପାରେ। ନିଜ ପାଇଁ କମ୍, ଅନ୍ୟମାନଙ୍କ ପାଇଁ ଅଧିକ ଭାବନା। ଆଜି ନିଜର ପ୍ରତିଟି ଅର୍ଥକୁ ଆପଣ ୱାଇଜଲି ଇନଭେଷ୍ଟମେଣ୍ଟ କରିବାରେ ବିଶ୍ୱାସ କରିବେ। ଭାରି ଦୃଢ଼ ମନା ଅଛନ୍ତି, ଯାହା ଆବଶ୍ୟକ ସବୁକିଛି ଆପଣଙ୍କ ପାଖରେ ଅଛି। ଈଶ୍ୱର ମନସ୍କ ବି ହେଇପାରନ୍ତି। ଈଶ୍ୱରଙ୍କ ପ୍ରତି ଆପଣଙ୍କ ମନରେ ବହୁତ ବଢ଼ିଆ ଡେଡିକେସନ୍ ତିଆରି ହେବ। ଆପଣଙ୍କୁ କିଛି ଗୁଡ଼୍ ନ୍ୟୁଜ୍ ମଧ୍ୟ ମିଳିପାରେ। କର୍ମ ଜୀବନ ବହୁତ ବେଶୀ ଭଲ ରହିବ। ଆର୍ଥିକ ସୁଖ ନିହାତି ମିଳିବ। ମାନସିକ ସ୍ଥିତି ଆପଣଙ୍କର ଦୃଢ଼ ହେବ। କର୍ମ ଜୀବନ ବହୁତ ବେଶୀ ଭଲ ରହିବ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ହେବ। ମାନସିକ ସ୍ଥିତି ଆପଣଙ୍କର ବହୁତ ବେଶୀ ଭଲ ରହିବ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି ଦିଗ ଆପଣଙ୍କ ପାଇଁ ଗୋଟେ ପଜିଟିଭ୍ କଥାଟିଏ ଆଣିବ ଓ ଆଦିତ୍ୟ ହୃଦୟ ସ୍ତୋତ୍ରରେ ପାଠ କରନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି The Fool, Page of Pentacles, Nine of Pentacles। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଓଭର କନଫିଡେଣ୍ଟ ବିଲକୁଲ ହେବେ ନାହିଁ। ଯେତିକି କାମ କରିପାରିବା କଥା ସେତିକି କରନ୍ତୁ। ପ୍ରତ୍ୟେକ ମଣିଷଙ୍କର ଆଡ଼ଭାଇସ୍କୁ ଆଜିର ଦିନରେ ଆପଣଙ୍କୁ ଗ୍ରହଣ କରିବାକୁ ପଡ଼ିବ। ଆଜିର ଦିନରେ ଆପଣଙ୍କୁ ସ୍ୱପ୍ନ ସର୍ବସ୍ୱ ନ ହୋଇ ବାସ୍ତବବାଦୀ ହେବାକୁ ପଡ଼ିବ। ଆପଣ ଯାହା ଜାଣିଛନ୍ତି, ଯାହା କରିବାକୁ ଚାହୁଁଛନ୍ତି, ତାକୁ ଗୁପ୍ତ ରଖନ୍ତୁ।
କରୁଥିବା ପ୍ଲାନିଂକୁ ବାହାରେ ପ୍ରକାଶ କଲେ ହୁଏତ ତାହା ଫସର ଫାଟି ଯାଇପାରେ। ଆଜିର ଦିନରେ ଆପଣ ପୂର୍ଣ୍ଣ କୁମ୍ଭ ନ ହେଇକି ଶୂନ୍ୟ ଗର୍ଭା ହୁଅନ୍ତୁ। ଅର୍ଥାତ୍ ଶୂନ୍ୟ ମାନେ ଆପଣ ସମସ୍ତଙ୍କୁ ଗ୍ରହଣ କରନ୍ତୁ, କିଏ କ'ଣ କହୁଛି ତାକୁ ଆକ୍ସେପ୍ଟ କରନ୍ତୁ, ଅନୁଭବ ସିଦ୍ଧ କାମ ହିଁ କରନ୍ତୁ। ଯଦି ଆପଣ ଆଜି ଦିନରେ ଫିକିଲ୍ ହେବେ ନା, ତେବେ ତାହା ଆପଣଙ୍କ ପାଇଁ ବହୁତ ବେଶୀ ଖରାପ ଫଳ ଆଣିକି ପହଞ୍ଚେଇବ। ଆଜିର ଦିନରେ କର୍ମକୁ ଗୁରୁତ୍ୱ ଦେବାକୁ ପଡ଼ିବ, ଅର୍ଥକୁ ଆପଣଙ୍କୁ ଗୁରୁତ୍ୱ ଦେବାକୁ ପଡ଼ିବ, ଆର୍ଥିକ ଦିଗ ପ୍ରତି ଗୁରୁତ୍ୱ ଦେବାକୁ ପଡ଼ିବ। ଏତେ ବେଶୀ ଖୋଲାମେଲା ହୁଅନ୍ତୁନି, ଯେଉଁଥିପାଇଁ ଆପଣଙ୍କୁ କିଛି ନା କିଛି ପ୍ରୋବ୍ଲେମର ସାମ୍ନା କରିବାକୁ ପଡ଼ିବ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ତୁଳା ରାଶି। କାର୍ଡ଼ ଆସୁଛନ୍ତି Ace of Cups, Page of Cups, the Star। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କର ମନ ଆଉ ମସ୍ତିଷ୍କରେ କ'ଣ ଗୋଟେ ନୂଆ କାମ ପ୍ରତି ଶ୍ରଦ୍ଧା ଓ ବିଶ୍ୱାସ ଆସିପାରେ। କର୍ମ ଜୀବନ ବହୁତ ବେଶୀ ଭଲ ରହିବ। ଆର୍ଥିକ ସୁଖ ନିହାତି ମିଳିବ। ଆପଣଙ୍କ ଜୀବନଶୈଳୀରେ କ'ଣ ଗୋଟେ ପରିବର୍ତ୍ତନ ଆସିବ। ଦୂରଯାତ୍ରା ସମ୍ଭବ ହେବ। ବଢ଼ିଆ ଡ୍ରେସ୍ ଅପ୍ ହେବେ, ବଢ଼ିଆ ଦେଖାଯିବେ। ନିଜର ଜୀବନସାଥୀଙ୍କ ସହିତ କିଛି କାଳ ଏଣ୍ଟରଟେନମେଣ୍ଟରେ ଆପଣଙ୍କର ଯାଇପାରେ। ଆଜି ଦୂରଯାତ୍ରା ସମ୍ଭବ ହେଇପାରେ। ଭଲ ଖାଇବା, ଭଲ ପିନ୍ଧିବା, ଏମିତି ଗୋଟେ ବଢ଼ିଆ କଥାଟିଏ ମିଳିବ। ଆଜି ଗୋଟେ ରେଷ୍ଟର ଡେ ବୋଧେ ହେଇପାରେ। ଆପଣ କିଛି କାଳ ରେଷ୍ଟ ନେଇପାରନ୍ତି, କିଛି କାଳ ନିଜ ସହିତ ବିତେଇ ପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଦୂରଯାତ୍ରା ସମ୍ଭବ କରିପାରେ। କିଛି ଶତ୍ରୁଙ୍କର ଅନ୍ତ କରିବ, ଶତ୍ରୁତାର ଅନ୍ତ କରିବ। ମାନସିକ ସୁଖ ଆପଣଙ୍କୁ ନିହାତି ମିଳିବ। ସୁଖ ସୌଭାଗ୍ୟର ଦିନଟିଏ। ଶ୍ରୀସୂକ୍ତର ପାଠ କରନ୍ତୁ। ବିଛା ରାଶି, Ace of Wands, Eight of Swords, Four of Wands। ଆପଣଙ୍କୁ ଗୋଟେ ଲିମିଟେସନ୍ ଭିତରେ ରଖିବାକୁ ଚେଷ୍ଟା କରାଯିବ। ଆପଣଙ୍କୁ ଗୋଟେ ଫିଲ୍ ହେବ ହେଲ୍ପଲେସ୍ ହେଲା ଭଳିଆ, ଯେମିତି ମୋର କେହି ନାହାନ୍ତି, ମୋତେ କେହି ସାହାଯ୍ୟ କରିବାକୁ ନାହାନ୍ତି। କିଛି ନେଗେଟିଭ୍ ଥଟ୍ ଆପଣଙ୍କ ମନ ଆଉ ମସ୍ତିଷ୍କରେ ବସା ବାନ୍ଧିପାରେ। ଆପଣଙ୍କୁ କେହି ଆଘାତ କରିବାକୁ ଧୃଷ୍ଟତା କରିବ, କେହି ଆପଣଙ୍କୁ ଟଚ୍ କରିବାକୁ ଧୃଷ୍ଟତା କରିବ। ଆପଣଙ୍କୁ ପ୍ରତିଟି ରୁଲ୍କୁ ରେସ୍ପେକ୍ଟ କରିବାର ଅଛି, ପ୍ରତିଟି ମଣିଷକୁ ରେସ୍ପେକ୍ଟ କରିବାର ଅଛି, କିନ୍ତୁ ତା ଭିତରେ ଅନ୍ଧ ଭାବେ ଗ୍ରହଣ ନ କରିକି ଆପଣଙ୍କୁ ନିଜ ହିସାବରେ ନିଜ ଜୀବନଶୈଳୀକୁ ବାଣ୍ଟିବାର ଅଛି। ଆପଣ ଯଦି ଆଉ କାହାର ଡୋମିନେସନରେ ରହୁଛନ୍ତି, ତେବେ ତାହା ଆପଣଙ୍କ ପାଇଁ ଗୋଟେ ଭୁଲ ନିଷ୍ପତ୍ତି ହେଲା ଭଳି ଲାଗିବ। ଆପଣଙ୍କୁ ମୁକ୍ତ ଆକାଶର ମୁକ୍ତ ବିହଙ୍ଗ ଭଳି ଆଗକୁ ଉଡ଼ିବାର ଅଛି। କାହାରି ଅଧୀନତାରେ ଆପଣଙ୍କୁ ରହିବାର ନାହିଁ। ପ୍ରତିକାର, ହନୁମାନ ଚାଳିଶାର ପାଠ କରନ୍ତୁ, ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଧନୁରାଶି, Strength, the World, Five of Wands। ଶୁଭ ଅଙ୍କ 3, ଶୁଭରଙ୍ଗ ହଳଦିଆ। ଭ୍ରମଣ ସୁଖ, ଭ୍ରମଣ ଯୋଗ, ସୁଖ ଯୋଗ, ଏସବୁ କଥା ଆପଣଙ୍କ ପାଇଁ ଅଛି। ଆଜି କର୍ମ ଜୀବନରେ ଚାର ଚାନ୍ଦ ଲାଗିଯିବ। ଆପଣ ବ୍ୟବସାୟୀ ହୁଅନ୍ତୁ, କର୍ମଜୀବୀ ହୁଅନ୍ତୁ, ଯାହା ବି କରନ୍ତୁ, ସେଠି ଆପଣଙ୍କୁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ସଦ୍ଭାବନା ଏସବୁ କିଛି ଆପଣଙ୍କୁ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ମଣିଷମାନଙ୍କ ସହିତ ଭେଟ ହେବାର ସୁଯୋଗ ଦେବ। ଆଜିର ଦିନରେ ଆପଣ ଯେମିତି ଚିନ୍ତା କରୁଛନ୍ତି, ସେମିତି ଗୋଟେ ଭଲ ଦିନଟିଏ ଆପଣଙ୍କୁ ଅନୁଭବ କଲା ଭଳି ଲାଗିବ। ମାନସିକ ଶାନ୍ତି ଆପଣଙ୍କୁ ନିହାତି ମିଳିବ। ଗୋଟେ ସୁନ୍ଦର କର୍ମ ଆଡ଼କୁ ନିଜକୁ ବାଟ କଢ଼େଇ ନେଇପାରନ୍ତି। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ଦିଗରୁ ଅର୍ଥପ୍ରାପ୍ତି ମଧ୍ୟ ହେଇପାରେ। ଆଜିର ଦିନରେ ଆପଣ ଯେମିତି ଚାହୁଁଛନ୍ତି, ସେମିତି ମଣିଷମାନଙ୍କ ସହିତ ଆପଣଙ୍କର ଭେଟଘାଟ ବି ହେଇପାରେ। ବହୁତ ଦିନ ପରେ କିଛି ବନ୍ଧୁଙ୍କ ସହିତ ଆପଣଙ୍କୁ ମିଶିବାର ସୁଯୋଗ ମିଳିବ। କିନ୍ତୁ କିଛି ସମ୍ପର୍କ ଆପଣଙ୍କର କିଛି ଶବ୍ଦ ପାଇଁ ଆପଣଙ୍କୁ ହୁଏତ କିଛି ନା କିଛି କୁଭାବନା ନିଜ ମନରେ ପ୍ରକାଶ କରିପାରନ୍ତି। ଶବ୍ଦ ସଂଯମତା ଜରୁରୀ। ମା ବଗଳାଙ୍କର ସ୍ତୋତ୍ର ପାଠ କରିବେ। ମକର ରାଶି, Page of Wands, Eight of Pentacles, Nine of Cups। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ଗୋଟିଏ ପଟେ କର୍ମର ସଫଳତା, ସୁନ୍ଦର କର୍ମ ପାଇଁ, ସୁନ୍ଦର ଫଳ ପାଇଁ ଆପଣ ଖୁସି ହେଉଛନ୍ତି। ଅନ୍ୟ ଦିଗରେ ସମ୍ପର୍କ ପାଇଁ ବିମୁଖତା, ଅର୍ଥାৎ କିଛି ସମ୍ପର୍କ ଆପଣଙ୍କଠୁ ବିମୁଖ ହେବାର ଚେଷ୍ଟା ରଖିଛି। ଆଜିର ଦିନରେ ନିଜ କର୍ମ ପ୍ରତି ଯେତିକି ଯତ୍ନବାନ ହେଉଛନ୍ତି, ସେତିକି ନିଜ କର୍ମ, ନିଜ ସମ୍ପର୍କମାନଙ୍କ ପ୍ରତି ମଧ୍ୟ ଆପଣଙ୍କୁ ଓପନ୍ ହେବାକୁ ପଡ଼ିବ। ପାରିବାରିକ ଜୀବନରେ ଟିକେ ଦୃଷ୍ଟି ଦେବାକୁ ପଡ଼ିବ, ଯେଉଁଠି ଆପଣଙ୍କୁ ଟିକେ କୋମଳ ହେବାକୁ ପଡ଼ିବ, ସମସ୍ତଙ୍କୁ ଆପଣେଇବାକୁ ପଡ଼ିବ। ଅନ୍ୟ ଦିଗରେ ଆପଣଙ୍କର କିଛି ମଣିଷ ଯେଉଁମାନେ ଆପଣଙ୍କୁ ବୁଝିପାରୁନାହାନ୍ତି, ସେମାନଙ୍କ ପ୍ରତି ମଧ୍ୟ ଆପଣଙ୍କୁ ନିଜକୁ ବୁଝେଇବାକୁ ପଡ଼ିବ। ଆଜିର ଦିନରେ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ଦିନଟିଏ। ଆର୍ଥିକ ଜୀବନକୁ ଅୟମାରମ୍ଭ କରିବାର ବି ଏକ ସୁନ୍ଦର ଦିନଟିଏ। ମାନସିକ ସୁଖ ସୌଭାଗ୍ୟପଣ ଆପଣଙ୍କୁ ଆଜି ପ୍ରାପ୍ତ ହେବ। ଓମ୍ ଶନୈଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, Six of Cups, Six of Wands, Four of Wands। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ଏ ତିନୋଟି ଯାକ କାର୍ଡ଼ ପଜିଟିଭ୍ କାର୍ଡ଼। ଗୋଟିଏ ଦିଗରେ ଆପଣ ବିଭୋର ହେଇଛନ୍ତି, ଆତ୍ମବିଭୋର ହେଇଛନ୍ତି କାହାକୁ ଗୋଟେ ଦେଖିକି, ଯେଉଁ ମଣିଷଟିକୁ ଆପଣ ଖୋଜୁଥିଲେ। ଅନ୍ୟ ଦିଗରେ ଆପଣଙ୍କର ପ୍ରତିଟି କମ୍ପିଟିସନ୍, ପ୍ରତିଟି କର୍ମ, ପ୍ରତିଟି ଆଟେମ୍ପ୍ଟରେ ଆପଣ ସଫଳ ହେଉଛନ୍ତି। ଅନ୍ୟ ଦିଗରେ ଆପଣ ଗୋଟେ ସେଲିବ୍ରେସନ୍ର ମାହୋଲ, ସେଲିବ୍ରେସନ୍ ଭିତରେ ଆପଣ ନିଜକୁ ଖୋଜି ପାଇଛନ୍ତି ଆଉ ଆପଣ ଖୁସି ବି ହେଉଛନ୍ତି। ଅର୍ଥ ପୁରା ତିନୋଟି ଯାକ କାର୍ଡ଼ ଆପଣଙ୍କ ହାପି ମୋମେଣ୍ଟ, ଆପଣଙ୍କର ସୁଖଦ ମୁହୂର୍ତ୍ତ, ଆପଣ ହସିଲା ମୁହଁର ଏକ ସୁନ୍ଦର ଚିତ୍ରଟି ଅଙ୍କନ କରେ। ଆପଣ ଭଲ ମଣିଷ, ଭଲ ସମ୍ପର୍କ, ଭଲ ଜୀବନଶୈଳୀ ଯୋଡ଼ିବାର ଏକ ସୁନ୍ଦର ସୁଯୋଗଟିଏ ଆପଣ ନିଜକୁ ନିଜେ ଦେଇଛନ୍ତି ବୋଲି ଏ କଥାକୁ ବୟାନ କରେ ଆଜିର କାର୍ଡ଼। ମାନସିକ ସୁଖ ଆପଣଙ୍କୁ ମିଳିବ, କର୍ମ ସୁଖ ମିଳିବ, ସମ୍ପର୍କମାନେ ଆପଣା ଆପଣିଆର ବନ୍ଧନରେ ଆପଣଙ୍କୁ ଆବଦ୍ଧ କରିବେ। ଗୋଟେ ହସଦ ସୁଖଦ ମୁହୂର୍ତ୍ତ ଭିତରେ ଆପଣ ନିଜକୁ ପ୍ରୁଭ୍ କରିବେ। ପ୍ରତିକାର, ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ଅନ୍ତିମ ରାଶି ମୀନ ରାଶି। କାର୍ଡ଼ ଆସୁଛନ୍ତି Nine of Swords, King of Cups, Two of Cups। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ନେଗେଟିଭ୍ ଥଟ୍ ନାହିଁ, ପଜିଟିଭ୍ ଥଟ୍। ଖୁସି ଅଛନ୍ତି, ନିଜ ଜୀବନ ସାଥୀଙ୍କ ସହିତ ଅତି ଅନ୍ତରଙ୍ଗ ମୁହୂର୍ତ୍ତ ବିତାଉଛନ୍ତି। ଆଜି ଟିକେ ଫ୍ରି ହେବା ପାଇଁ ଆପଣ ଚେଷ୍ଟା କରୁଛନ୍ତି, ମାନେ ଟିକେ ମୁଁ ମୁକ୍ତ ହେଇଯିବି, ଆଉ ଟିକେ ବୁଲି ଆସିବି, ଆଉ ଟିକେ ନିଜକୁ ଏନ୍ଜୟମେଣ୍ଟ ଭିତରେ ଆଟାଚ୍ କରିବି। ଆଜିର ଦିନରେ ମୁଁ ଟିକେ କାମ ପ୍ରତି ନିଜକୁ ଆଟାଚ୍ କରିବି, ଡେଡିକେଟ୍ ହେବି। ଏସବୁ ଭାବନା ଭିତରେ ଆପଣ ନିଜକୁ ଆଟାଚ୍ କରିବାର ବହୁତ ବେଶୀ ଚେଷ୍ଟା ରଖିଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ କର୍ମବାଦୀ ହେବ। ନିଜ କର୍ମକୁ ଫୋକସ୍ ଦେଲା ଭଳିଆ ଦିନଟି ହେବ। କିଛି ନା କିଛି ମଣିଷଙ୍କ ସହିତ ଭେଟ ହେବା ପାଇଁ, ଜଏଣ୍ଟ ହେବା ପାଇଁ କିଛି ନା କିଛି ସୁଯୋଗ ଦେବ। ଆର୍ଥିକ ସୁଖ ନିହାତି ମିଳିବ, ମାନସିକ ସୁଖ ନିହାତି ମିଳିବ, କର୍ମ ସୁଖ ନିହାତି ମିଳିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରିବାର ଅଛି। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ, ତିନୋଟି ନମ୍ବର। ଫାର୍ଷ୍ଟ ନମ୍ବର 921721303। ଆପଣ କ'ଣ କରିବାର ଅଛି? ନିଜର ଏଇ ପାର୍ଟରେ ଲେଖିଦେବାର ଅଛି। କୌଣସି ବି ଲୋକର ଥିଙ୍କ କରିବାର ଅଛି, ଭାବିବାର ଅଛି। ରେଡ଼୍ ପେନ୍ରେ ଲେଖିବାର ଅଛି କିମ୍ବା ପିଙ୍କ କଲର୍ର ପେନ୍ରେ ଲେଖିବାର ଅଛି। ତାକୁ ଏମିତି ଗୋଟେ ଗୋଲ ବୁଲେଇ ଦେବାର ଅଛି। ତାପରେ ଟିକେ ମହୁ ଆଣି ସେଟା ଲଗେଇକି ତାକୁ ଏମିତି ଘଷନ୍ତୁ। କିଛି ସମୟ ଘଷନ୍ତୁ, ସେ ଲୋକକୁ ମନେ ପକାନ୍ତୁ। ଦେଖିବେ, ସେ ଆପଣଙ୍କ ବିଷୟରେ ଭାବିବା ଷ୍ଟାର୍ଟ କରିବେ। ଆଉ ଗୋଟିଏ ନମ୍ବର 06.06, ଯେମିତି 6ଟା 6 ଆମେ ଲେଖୁଛେ, 06.06। ଆପଣ ତାକୁ କ'ଣ କରିବେ ନା ଗୋଟେ କାଗଜରେ ଲେଖିଦେବେ। ଲେଖିକି ତାକୁ ଗୋଟେ ରେଡ଼୍ ପେନ୍ରେ ଗୋଲ ବୁଲେଇ ଦେବେ। ଲେଖି ସାରିଲା ପରେ ସେ କାଗଜଟିକୁ ଥ୍ରୀ ଫୋଲ୍ଡ କରିକି ଆପଣ ପର୍ସରେ ରଖିଦିଅନ୍ତୁ। ପୁରା ଦିନ ସେ କାଗଜଟିକୁ ଆପଣଙ୍କ ସହିତ ରହିବାକୁ ଦିଅନ୍ତୁ। ସେଦିନରେ ଆପଣ ଯାହା ବି ଥିଙ୍କ କରିବେ, ସେ ଥିଙ୍କ ବା ସେ ଭାବନା ଆପଣଙ୍କର ପୂର୍ଣ୍ଣ ହେବ। ଆଉ ଗୋଟିଏ ନମ୍ବରଟି ହେଲା 798321918। ଏ ନମ୍ବରଟିକୁ ଆପଣ କୌଣସି ବି କାଗଜରେ ଲେଖିକିରି ସେଇ ମଣିଷଙ୍କ ନାଁକୁ ଭାବିକି ତାକୁ ଜଳେଇ ଦିଅନ୍ତୁ, ଯେଉଁ ମଣିଷକୁ ଆପଣ ଚାହୁଁଛନ୍ତି ଆପଣ ଲାଇଫ୍ରୁ ଓମିଟ୍ କରିବା ପାଇଁ, କାଟିଦେବା ପାଇଁ। ଦେଖିବେ, ସେ ମଣିଷମାନେ ଧୀରେ ଧୀରେ ଆପଣଙ୍କ ଲାଇଫ୍ରୁ ଓମିଟ୍ ହେବା ଷ୍ଟାର୍ଟ ହେବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ପୁଣି ଦେଖାବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।